ପରେ ବି ତ ମନ ଶାନ୍ତି ହେଲାନି। ଅଳି କରି ରାଁ ଧରି କାନ୍ଦୁଛୁ, କିଛି ଲାଭ ମିଳିବନି। ତୋ ମା ପରି ତୁ ବି ଶୁଖି ଶୁଖି ମରିଯିବୁ, କିଛି ମିଳିବନି। ଶେଷ ହେଇଯିବୁ ତୁ, ଶେଷ ହେଇଯିବୁ। ଓହୋ, କଣ
ହେ ଠାକୁରେ, ହେ ଜଗନ୍ନାଥ, କାହିଁକି ମତେ ତମେ ମାରି ଦଉନ ପ୍ରଭୁ? କାହିଁକି ମତେ ତମେ ମାରି ଦଉନ?
ଡାଡ, ମନ ହୃଦୟକୁ ପଥର କରିଦିଅ। ଏବେ ଅର୍ପିତା ଶବ ନେବାକୁ ମଶାଣିକୁ ରେଡି ହେଇଯାଅ।
ଆରେ, ତଥାପି ତ ଡକ୍ଟର ମାନେ ତାକୁ ଟ୍ରିଟମେଣ୍ଟ କରୁଛନ୍ତି ନା?
କହିବା କଥା, ଅର୍ପିତାର ଅକ୍ସିଜେନ ଲେଭେଲ କମି କମି ଚାଲିଛି।
ହଁ, ସେ ଯେମିତି ହେଲେ ବଞ୍ଚିବ ରେ ବାପା।
ହଁ, ଡାଡ। ଡକ୍ଟର, ଅର୍ପିତାର କଣ୍ଡିସନ କେମିତି ଅଛି?
ଡକ୍ଟର, ଅପରେସନ ସକ୍ସେସ୍ ହେଇଛି କି ନାହିଁ? Doctor, operation success?
Arpita ମ୍ୟାଡ଼ାମଙ୍କର
ହଁ। Doctor Manas, you are under arrest. Kidney ଚୋରିରେ ତମକୁ ମୁଁ ଆରେଷ୍ଟ କରୁଛି।
ବିନା ପ୍ରମାଣରେ?
ପ୍ରମାଣ ଅଛି। ସିସିଟିଭିରେ ସବୁ ପ୍ରମାଣ ମୋ ପାଖରେ ପହଞ୍ଚି ସାରିଛି।
ଯଦି ସିସିଟିଭି ତମ ଫୁଟେଜ ତମ ପାଖରେ ଅଛି, ତାହେଲେ ଖୋଜ। ମୋ ବିରୋଧରେ ଯଦି କିଛି ପ୍ରମାଣ ମିଳେ, ତାହେଲେ ବାହାର କର।
ଠିକ ଅଛି।
ତାପରେ ମୋତେ ଆରେଷ୍ଟ କରିବ।
ହ୍ୟାଲୋ, ଡକ୍ଟର ମାନସ ନିର୍ଦ୍ଦୋଷ।
ଏବେ ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ ଅଛି।
ହଁ ସାର୍, ଏଇ ଡକ୍ଟର ମାନସଙ୍କ ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇଛି। ମୋର ଦୁଇଟା ଯାକ କିଡନୀ ଖରାପ ହେଇନଥିଲା।
ଅର୍ପିତା!
ମୋ ଶ୍ୱଶୁର ନୀଳଲୋହିତ ମିଶ୍ର, ସେ ଅଙ୍କିତାକୁ ଇଞ୍ଜେକ୍ସନ ଦେଇ ଦୁର୍ବଳ କରିଦେଇଥିଲେ ଆଉ ତାକୁ ତାର କିଡନୀ ବାହାର କରିବା ପାଇଁ ପ୍ଲାନିଂ କରୁଥିଲେ। ଯଦି ଏସବୁ ଜଣା ପଡ଼ିନଥାନ୍ତା, ତାହେଲେ ଅଙ୍କିତାର କିଡନୀ ଏପର୍ଯ୍ୟନ୍ତ ବାହାରି ଯାଇଥାନ୍ତା ଆଉ ସେ ଏବେ ମରିସାରିଥାନ୍ତା।
ନୀଳଲୋହିତ ମିଶ୍ର ସାଂଘାତିକ ଲୋକ।
ହେଲେ ତାଙ୍କ ଝିଅ ସୋନାଲି?
ମାନସ, ଆରେ ମୋ ବୋହୂଟା ହୀରା ଖଣ୍ଡେରେ। ଆସିଲା ବେଳଠାରୁ ଜିଦ୍ ଧରିଛି, ମାନସ ହିଁ ମୋ ଆଖିରୁ ପଟି ଖୋଲିବେ। ଯାରେ ମାନସ, ପଟି ଖୋଲିଦେ।
ଏବେ ଧୀରେ ଧୀରେ ଆଖି ଖୋଲ।
ମତେ କିଛି ଦେଖାଯାଉନି। ମାନେ ହଁ, ମୁଁ ସବୁ ଦେଖିପାରୁଛି।
ହେଲେ ମୋ ଅଙ୍କିତାକୁ ମୁଁ ଦେଖିପାରୁନି।
ଅଭି, ମତେ ଟିକେ ଅଙ୍କିତାଙ୍କ ପାଖକୁ ନେଇ ଚାଲ।
କୁଆଡ଼େ ଗଲା?
ହେଲେ ଅଙ୍କିତା କୋଉଠି ଅଛି?
ସେ ଆଦର୍ଶ ନଗରରେ ଅଛି।
ଆରେ ଚାଲ ମା, ଚାଲ।
ଆସ। ହେଲେ ମୁଁ ବୁଝିପାରୁନି, ମତେ ଆଖି ଦାନ କଲା କିଏ? ସେଇଟା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। କୋଉ ମହାନ
ତମକୁ ଆଖି ଦାନ ଭାଇରସ କରିଛି।
କଣ କହିଲ? ଭାଇ ମତେ ଆଖି ଦାନ କରିଛି? ହେଲେ ମୋ ଭାଇ ଏବେ କୋଉଠି? ଏ ମାନସ, ଯିଏ ମତେ ଆଖି ଦାନ କରି ନିଜେ ଅନ୍ଧ ହେଇଗଲେ, ମତେ ତାଙ୍କ ପାଖକୁ ନେଇ ଚାଲ ମାନସ, ମତେ ତାଙ୍କ ପାଖକୁ ନେଇ ଚାଲ।
ଆମେ ଯିବା, ଖୁବ୍ ଶୀଘ୍ର ଯିବା ତାଙ୍କ ପାଖକୁ।
ନେଇ ଚାଲ ମାନସ, ମତେ ଶୀଘ୍ର ନେଇ ଚାଲ, ମୋ ଭାଇଙ୍କ ପାଖକୁ ନେଇ ଚାଲ।